ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ ତରଫରୁ ମାଗଣା ଚକ୍ଷୁ ସିବିର। ଅଷ୍ଟମ ବାର୍ଷିକ ଚକ୍ଷୁ ସେବା ସିବିର ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ଅକ୍ଳାନ୍ତ ପ୍ରଚେଷ୍ଟାରେ ବିଶାଳ ଚକ୍ଷୁ ସେବା ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ପାଟକୁରା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାହୁ ମହୋଦୟ ଏବଂ ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ପିକେ କାନୁନଗୋ ଯୋଗଦେଇ ଫିତା କାଟି ଶିବିରର ଶୁଭ ଉନ୍ମୋଚନ କରିଥିଲେ। ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ ଅପରେସନ ପାଇଁ କଟକ ପଠାଯାଇଛି। ସଚ୍ଚିଦାନନ୍ଦ ଯୁବକ ସଂଘ ଦୀର୍ଘଦିନ ହେବ ଅସହାୟମାନଙ୍କୁ ସାହାଯ୍ୟ କରି ସଫଳତା ପରେ ସଫଳତା ସାଉଁଟିଥିଲା ବେଳେ ଆଜି ଏକ ବିଶାଳ ଶିବିରର ଆୟୋଜନ କରି ଏବେ ସାରା ଜିଲ୍ଲାର ଚର୍ଚ୍ଚାରେ। ଏହିପରି ବିଶାଳ ଶିବିର ଦୀର୍ଘ ବର୍ଷ ହେବ ଚାଲୁ ରହିବ ବୋଲି ଯୁବକ ସଂଘ କହୁଥିବା ବେଳେ ଜିଲ୍ଲାର ସମସ୍ତ ମହଲରେ ସଚ୍ଚିଦାନନ୍ଦ ଯୁବକ ସଂଘକୁ ସ୍ୱାଗତ ଚର୍ଚ୍ଚା କରୁଛନ୍ତି। ଯାହାକି ସଚ୍ଚିଦାନନ୍ଦ ଯୁବକ ସଂଘ ଗରିବ, ଅସହାୟ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଓଠରେ ହସ ଫୁଟାଇ ସାରା ଓଡ଼ିଶାର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଚ୍ଚିଦାନନ୍ଦ ଯୁବକ ସଂଘର ସମସ୍ତ ସଦସ୍ୟଙ୍କର ନିସ୍ୱାର୍ଥପର ପ୍ରଚେଷ୍ଟା ଯୋଗୁଁ ସଂଘ ଆଜି ଗରିବଙ୍କ ଓଠରେ ହସ ଫୁଟାଇ ପାରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।